ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏଇ ବିଷୟର ଆଜି ଆମେ କ'ଣ କିଛି ଅନୁଶୀଳନୀ କରିବା। ଆଚ୍ଛା, ଅନୁଶୀଳନୀ କରିବା ପୂର୍ବରୁ ଆମେ କ'ଣ କରିବା, ତାର କିଛି ବେସିକ କନସେପ୍ଟ ଜାଣିବା। ଓକେ, ଆଚ୍ଛା ପିଲାମାନେ, ଫାଷ୍ଟ ଜାଣିବା ଚଳରାଶି କ'ଣ ନା ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହାର ହୁଏ, ସେଗୁଡ଼ିକୁ ଚଳରାଶି କୁହାଯାଏ। ତାହେଲେ ଆମର ବୀଜଗାଣିତିକ ପରିପ୍ରକାଶରେ କେତେକ ଅକ୍ଷର ଗୁଡ଼ିକ ସଂକେତ ରୂପରେ ଆମେ ବ୍ୟବହାର କରୁ, ସେଗୁଡ଼ିକୁ ଚଳରାଶି କୁହାଯାଏ। ଉଦାହରଣ ଏକ୍ସ ହେଲା। ଉଦାହରଣ ଯଦି ଦେଖିବା ଆମେ କ'ଣ, ଏକ୍ସ, ୱାଇ, ଜେଡ୍। ଏଇ ସାଧାରଣତଃ ଏକ୍ସ, ୱାଇ, ଜେଡ୍ ଆମେ କ'ଣ ଚଳରାଶି ରୂପରେ ନେଇଥାଉ। ଓକେ, ଆଚ୍ଛା, ତାପରେ ଦେଖିବା ପିଲାମାନେ ଆମର ପଲିନୋମିଆଲ କାହାକୁ କୁହାଯାଏ। ଓକେ, କ'ଣ ନା ପଲିନୋମିଆଲ କାହାକୁ କୁହାଯାଏ? ଆସ ନା ଦେଖିବା ପିଲାମାନେ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ତା ମାନେ ବୀଜଗାଣିତିକ ପରିପ୍ରକାଶରେ ଯୋଉ ଚଳରାଶି ଥିବ, ହେଲା, ଚଳରାଶି ସାଧାରଣତଃ ମୁଁ କହିଥିଲି କ'ଣ ଏକ୍ସ, ୱାଇ, ଜେଡ୍, ଏଇ ସାଧାରଣ ଏଇ ତିନିଟା ଆମେ ବ୍ୟବହାର କରିଥାଉ। ତାହେଲେ ସେମାନଙ୍କର ଘାତାଙ୍କଟା ବା ଘାତ ଅଣଋଣାତ୍ମକ ହେଇଥିବ, ହେଲା, ଆଉ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାହେଲେ ସେଇ ଆମେ କ'ଣ ପରିପ୍ରକାଶକୁ କହିବା ପଲିନୋମିଆଲ। ହେଲା, ଉଦାହରଣ ଦେଖ ଏଠି ପିଲାମାନେ, 3x, ଏଠି x ର ଘାତ କିଛି ନାହିଁ ମାନେ 1 ଅଛି, ହେଲା, ମାନେ ଧନାତ୍ମକ 1 ଅଛି। ସେମିତି 2x plus 3, 5x square minus 2x minus 3, ଏଇଗା ସବୁ ଗୋଟେ ଗୋଟେ କ'ଣ ନା ପଲିନୋମିଆଲ। ହେଲା, ଏଇଟା ଗୋଟେ ପଲିନୋମିଆଲ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ପଲିନୋମିଆଲ। ଓକେ, ତାପରେ ଦେଖିବା ପଲିନୋମିଆଲର ଘାତ। ନା ଦେଖ ପିଲାମାନେ, ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ତାହେଲେ ଗୋଟେ ପଲିନୋମିଆଲ, ଫର ଏକ୍ଜାମ୍ପଲ ଦେଖ, ଏଇଠି ଦେଖ, ଏଇ ପଲିନୋମିଆଲଟା ଦେଖିବା, x to the power 4 plus 3x square minus 9x plus 5। ଏଇ ଯୋଉ ପଲିନୋମିଆଲର ଅଜ୍ଞାତ ରାଶି କିଏ ଅଛି? x ଅଛି। ତାହେଲେ ସେଇ x ର ଉଚ୍ଚତମ ଘାତ ମାନେ ସବୁଠାରୁ ବଡ ଘାତ କିଏ? 4। ତାମାନେ ଏଇ ପଲିନୋମିଆଲର ଘାତ ହବ 4। ଓକେ, ଠିକ ସେମିତି ଏଇ ପଲିନୋମିଆଲର ଅଜ୍ଞାତ ରାଶିର ଘାତ ସବୁଠାରୁ ବଡ କିଏ? 2। ତାହେଲେ ଏଇ ପଲିନୋମିଆଲର ଘାତ ହବ 2। ହେଲା, ତାମାନେ ଏଇ ଯୋଉ ପଲିନୋମିଆଲର x ଉପରେ କିଛି ନାହିଁ ମାନେ 1 ଅଛି, ତାମାନେ ଆର ଘାତ ହବ 1। କ୍ଲିୟର ପିଲାମାନେ, ପଲିନୋମିଆଲର ଘାତ ବିଷୟରେ ଜାଣିପାରିଲ? ଆଚ୍ଛା, ତାପରେ ଆମେ ଦେଖିବା, ହେଲା, ଏଇ ଯୋଉ ପଲିନୋମିଆଲ ସାଧାରଣତଃ ହେଲା ଆମେ ପଢିଥାଉ କଣ, ଏକଘାତୀ ପଲିନୋମିଆଲ, ଦୁଇ ଘାତୀ ପଲିନୋମିଆଲ, ତିନି ଘାତୀ ପଲିନୋମିଆଲ ଆମେ ପଢିଥାଉ। ହେଲା, ଆଚ୍ଛା, ଫାଷ୍ଟ ଆଗେ ଦେଖିବା ପିଲାମାନେ ଆଉ ଗୋଟେ କଣ ଶୂନଘାତୀ ପଲିନୋମିଆଲ ବି। ଶୂନଘାତୀ ପଲିନୋମିଆଲ ମାନେ କଣ ନା ଯେଉଁ ପଲିନୋମିଆଲର ଅଜ୍ଞାତ ରାଶିର ଘାତ କଣ ହେଇଥିବ? ଶୂନ ହେଇଥିବ। ତାମାନେ ଦେଖ ଏଇଠି ପିଲାମାନେ, -5x ଦୁଇ ପାର ଉପରେ ଘାତ ଅଛି କେତେ? ଶୂନ। ତାହେଲେ ଏଇଟା ହଉଛି ଗୋଟେ ଶୂନଘାତୀ ପଲିନୋମିଆଲ। ଆଚ୍ଛା, ଯଦି ଖାଲି -5 ଲେଖାଯାଇଥିବ ତାହେଲେ ବି ସିଏ ଗୋଟେ ଶୂନଘାତୀ ପଲିନୋମିଆଲ। କାହିଁକି ନା ପିଲାମାନେ, ଏଇ ଯୋଉ -5 ଆଉ x ଦୁଇ ପାର 0 ଏଇ ଦିଟା ଗୁଣିକି ଅଛନ୍ତି। ଓକେ, ମୁଁ ଦେଖେଇବି ଯଦି, ତାହେଲେ -5 ଗୁଣନ x ଦୁଇ ପାର 0, ଆଉ x ଉପରେ ଘାତ 0 ଥିବ ମାନେ ଏଇଟା ହେଇଯିବ, ତାର ମୂଲ୍ୟ କେତେ ହେଇଯିବ? 1। ତାମାନେ -5 ଇଣ୍ଟୁ 1 ତାହେଲେ କେତେ ହେଇଯିବ? ସେଇ -5। ତାହା ମାନେ ଯଦି କେବଳ ଖାଲି ସଂଖ୍ୟା ଥିବ, ହେଲା, ତାହେଲେ ବି ସେ ଶୂନଘାତୀ ପଲିନୋମିଆଲ ହେବ। ଓକେ, ଗଲା। ତାପରେ ଦେଖିବା ଏକଘାତୀ ପଲିନୋମିଆଲ। ତାମାନେ ସେଇ ପଲିନୋମିଆଲର ଉଚ୍ଚତମ ଘାତ କେତେ ଥିବ? 1। ଆଚ୍ଛା, ତାହେଲେ ଏଠାରେ ପି ହଉଛି ଚଳରାଶି, ତାହେଲେ ପି ଉପରେ କିଛି ନାହିଁ ମାନେ ଏଇଠି ଘାତ ଅଛି ପିଲାମାନେ କେତେ? 1। ତାମାନେ ଏଇ ପଲିନୋମିଆଲର ଘାତ ହବ 1। ଠିକ ସେମିତି ଅଛି y the power q plus 17y। ତାହେଲେ ଏଇ ଯୋଉ ପଲିନୋମିଆଲର ଏଠି ବି y ଅଛି, ଏଠି ବି y ଅଛି। ତାହେଲେ ଏଇ y ଉପରେ କିଛି ନାହିଁ ମାନେ ଏଠି ଘାତ ଅଛି 1, ଆଉ ଏଠି y ଉପରେ ଘାତ ଅଛି କେତେ? 3। ତାମାନେ y ର ସବୁଠାରୁ ବଡ ଘାତ ହଉଛି କେଟା? 3। ତାହେଲେ ଏଇ ପଲିନୋମିଆଲର ଘାତ ହବ 3। ହେଲା, ତାହେଲେ ଏଇ ପଲିନୋମିଆଲଟା ହଉଛି କଣ ନା ତ୍ରିଘାତୀ ପଲିନୋମିଆଲ। ଓକେ, ତାପରେ ସେମିତି ଦେଖିବା ଦ୍ୱିଘାତୀ ପଲିନୋମିଆଲ। ତାମାନେ କଣ ନା ଦେଖ ଏଇ ପଲିନୋମିଆଲକୁ, ଏଇ ପଲିନୋମିଆଲର ଯୋଉ ଅଜ୍ଞାତ ରାଶି ଅଛି x, ତାର ଉଚ୍ଚତମ ଘାତ ହଉଛି କେତେ? 2। ସେଥିପାଇଁ ଏଇ ପଲିନୋମିଆଲକୁ ଆମେ କଣ କହିବା? ଦ୍ୱିଘାତୀ ପଲିନୋମିଆଲ। କ୍ଲିୟର ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ମୋନୋମିଆଲ ମାନେ କଣ। ଓକେ, ନା ପିଲାମାନେ ପଲିନୋମିଆଲ ଯଦି ଏକପଦୀ ହୋଇଥାଏ ତେବେ ଏହାକୁ ମୋନୋମିଆଲ କୁହାଯାଏ। ଯଦି ଗୋଟେ ପଲିନୋମିଆଲଟାକ ଏକ ପଦ ହେଇଥିବ ତାହେଲେ ତାକୁ ଆମେ ମୋନୋମିଆଲ କହିବା। ହେଲା, ଫର ଏକ୍ଜାମ୍ପଲ, ତାମାନେ ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେବା, ଯଦି ଖାଲି x ଲେଖା ହେଇଥିବ ତାହେଲେ ଏଟା ହଉଛି ମୋନୋମିଆଲ, କିମ୍ବା 2x ଲେଖା ହେଇଥିବ ତାହେଲେ ଏଟା ବି ହଉଛି ମୋନୋମିଆଲ। ଯଦି ଲେଖା ହେଇଥିବ କଣ -5x square, ତାହେଲେ ଇଏ ବି ହଉଛି କଣ ଗୋଟେ ମୋନୋମିଆଲ। ତାହେଲେ ଗୋଟିଏ ଲେଖା ପଦ ଅଛି। କ୍ଲିୟର ଗଲା, ମୋନୋମିଆଲ ଗଲା। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ କଣ ନା ସହଗ। ହେଲା, କଣ ଦେଖିବା? ସହଗ। ନା ଦେଖିବା କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ଫର ଏକ୍ଜାମ୍ପଲ ଦେଖିବା, ଏଇଠି ଗୋଟେ ସମୀକରଣ, ଏଇଟା କଣ ପଲିନୋମିଆଲ ଅଛି, ତାହେଲେ x square ର ବାଁ ପଟେ କିଛି ନାହିଁ ମାନେ ଏଠି 1 ଅଛି, ତାହେଲେ ଆର ସହଗ ହବ କେତେ? 1। ତାପରେ ଅଛି -2x, ତାହେଲେ x ର ସାଂଖ୍ୟିକ ମାନ ଏଠି କେତେ ଲାଗିଛି? -2, ତାହେଲେ x ର ସହଗ -2। କ୍ଲିୟର? ଆଚ୍ଛା, ବୁଝିପାରିଲ ସଂଖ୍ୟା? ତାମାନେ ପଲିନୋମିଆଲର କଣ ଯୋଉ ଅଜ୍ଞାତ କଣ ଆମ ସାଂଖ୍ୟିକ ମାନ ଯୋଉ ରହିଛି, ଗୋଟେ ଅଜ୍ଞାତ ରାଶିର ବାଁ ପଟେ ଯୋଉ ସାଂଖ୍ୟିକ ମାନ ରହିଛି ସେଇଟା ହଉଛି ସହଗ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ ସଦୃଶ ପଦ କାହାକୁ କୁହାଯାଏ। ହେଲା, କଣ ଦେଖିବା? ସଦୃଶ ପଦ। ହେଲା ନା ଦେଖ, ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ତାମାନେ ପିଲାମାନେ ଗୋଟିଏ ମନୋମିଆଲ ହଉ କିମ୍ବା ଗୋଟିଏରୁ ଅଧିକ ମନୋମିଆଲ ହଉ, ଯଦି ସେମାନଙ୍କର ଅଜ୍ଞାତ ରାଶିର ଘାତ ସେମ୍ ଥିବ, ଅଜ୍ଞାତ ରାଶି ବି ସେମ୍ ଥିବ ଆଉ ଘାତ ବି ସେମ୍ ଥିବ, ତାହେଲେ ସେଇଟା ହବ ସଦୃଶ ପଦ। ଉଦାହରଣ ସ୍ୱରୂପ ଦେଖ ଏଠି କଣ ଦେଇଛି, 2x 9x -5x। ତାହେଲେ ଦେଖ ଏଠାରେ ପିଲାମାନେ ଅଜ୍ଞାତ ରାଶି ସବୁଥିରେ କଣ ସେମ୍ ଅଛି, x, ଏଠି ବି x ଅଛି, ଏଠି ବି x, ତାହେଲେ ଏଠି ଅଜ୍ଞାତ ରାଶି କଣ x ସମାନ ଅଛି ସବୁଥିରେ ଏବଂ ସେମାନଙ୍କର ଘାତ ସବୁ କଣ 1 ଅଛି। ଖାଲି x ଲେଖା ହେଇଛି ମାନେ ଘାତ ସେମାନଙ୍କର 1। ଜାଣି ହେଲା ନାହିଁ ପିଲାମାନେ ସଦୃଶ ପଦ କାହାକୁ କୁହାଯାଏ? ତାମାନେ କଣ ଅଜ୍ଞାତ ରାଶି ବି ସେମ୍ ଥିବ ଆଉ ସେମାନଙ୍କ ଘାତ ବି ସେମ୍ ଥିବ। ଫର ଏକ୍ଜାମ୍ପଲ ଆଉ ଗୋଟେ ଦେଖିବା, ଏଇଠି ଦେଖ, ଏଇଠି -3x square x square 7x square ଅଛି। ତାହେଲେ ଦେଖ ପିଲାମାନେ ଅଜ୍ଞାତ ରାଶି x x ସବୁଥିର ସେମ୍ ଅଛି, ସେମାନଙ୍କର ଘାତ ଉପରେ 2, ଏଠି ବି 2 ଅଛି, ତେଣୁ ଏଇଟା ହଉଛି କଣ ନା ସଦୃଶ ପଦ। କ୍ଲିୟର? ବାସ୍। ତାପରେ ଦେଖିବା ପିଲାମାନେ ଆମେ ପଲିନୋମିଆଲ ଯୋଗ ବିୟୋଗ ଏକାଥରେ ଅନୁସରଣରେ କରିବା। ହେଲା, ଆସ ପିଲାମାନେ ଏକାଥରେ ଆମେ ଅନୁସରଣରେ କରିବା। ଦେଖ ଏ ବର୍ତ୍ତମାନ କରିବା ଅନୁସରଣୀ କଣ 3a। Okay, ଦେଖ କଣ ଦେଇଛି 3a ର 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଆଇରେ ଦେଲା ଏଇଟା, ଏଇ ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ହେଲା, ତାହେଲେ କେମିତି କରିବା ଦେଖ ପିଲାମାନେ, ନା 3x ଅଛି ପ୍ଲସ୍ 2x ଅଛି। ପିଲାମାନେ ଏଠି ବି x ଅଛି, ଏଠି ବି x ଅଛି, ତାହେଲେ ଯଦି ଏଟା ଗୋଟେ ପଦ ଆଉ ଏଟା ଗୋଟେ ପଦ ହେଲା, ତାହେଲେ ଏଠି ଯୁକ୍ତ ଅଛି ମାନେ ବାଁ ପଟେ ଗୋଟେ ପଦ ଡାହାଣ ପଟେ ଗୋଟେ ପଦ। ହେଲା, ଯୁକ୍ତ ଆଉ ବିୟୋଗ ଦିଟା ପଦକୁ ଅଲଗା କରନ୍ତି। ଆଚ୍ଛା ପିଲାମାନେ ଦେଖ, ଏଇ ପଦରେ x, ଏଇ ପଦରେ ବି x, ତାହେଲେ x ଏଠି ବି x ସମାନ ଅଛି, ତାହେଲେ ସେଇଟାକ କଣ ହେଇଯିବ ବାହାରକୁ କମନ ନିଆଯିବ।
ତାହେଲେ x ବାହାରକୁ କମନ ପଡ଼ିଲା ପରେ ଏଇଠି ଆଉ ରହିଲା କେତେ? 3। ସେୟା ଲେଖା ହେଇଛି, ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଦିଆହେଇଛି। ତାପରେ ଏଇଠୁ ସେମିତି x ଟା ବାହାରକୁ ପଡ଼ିଲା ପରେ ଆଉ ରହିବ କେତେ? 2। ତାହେଲେ ଏଇଠି ଲେଖାଯିବ 2। କ୍ଲିୟର? ତାପରେ ଆମେ ପିଲାମାନେ ଦେଖିବା କ'ଣ, ଏଠି 3 ଏଠି 2 ମିଶିଗଲେ କେତେ ହେଇଯିବ? 5। ଆଉ କଡ଼ର x କୁ x ରହିବ। କ୍ଲିୟର? ଠିକ ସେମିତି ଏପଟଟା ଦେଖିବା କ'ଣ, ଏଠି 5x ଅଛି ପ୍ଲସ୍ 7x ଅଛି, ତାହେଲେ x x ଟା କମନ ପଳେଇଲା, ତାହେଲେ ଏଠି ରହିବ କେତେ ଆଉ? 5 ପ୍ଲସ୍ ରହିଲା 7 କୁ 7
ହେଲା। 5 ଆଉ 7 ମିଶିଲେ କେତେ ହବ? 12 ହବ, ଆଉ x କୁ x ରହିଲା। ଓକେ, ଠିକ ସେମିତି ଏଠି କ'ଣ ଅଛି? x, ଏଠି ବି x ଅଛି, x ଟା କମନ୍ ନେଇଯିବା, ତାହେଲେ ଏଠି ଆଉ ରହିବ କେତେ? -6। ତାହେଲେ ଏଠି ଲେଖିବା -6, ତାପରେ ପ୍ଲସ୍ ରହିଲା, ଏଠି x ପଡ଼ିଲା ପରେ ଆଉ ରହିବ କେତେ? ଏଠି 4 ରହିବ, ତାହେଲେ ଲେଖିବା 4। ବର୍ତ୍ତମାନ ଦେଖ -6 ଆଉ ପ୍ଲସ୍ 4 ହେଲା, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ତେଣୁ ଉତ୍ତରରେ ମାଇନସ୍ ଚିହ୍ନ ରହିବ। ତାହେଲେ ଚିହ୍ନ ମାଇନସ୍ ଆଉ ପ୍ଲସ୍ ଅଛି ମାନେ ବିୟୋଗ ହବ, 6ରୁ 4 ଗଲେ 2, ଏଠି x କୁ x ରହିବ। କ୍ଲିଅର ପିଲାମାନେ? ଏଇଟା ହେଉଛି ତମର ବେସିକ୍ ଜିନିଷ ହେଲା। ଅଷ୍ଟମ ଶ୍ରେଣୀର ଏଇଟା ଭଲ କିନା ବୁଝିନେ ହେଲା, ଆଗକୁ କ'ଣ ନବମ ଶ୍ରେଣୀ ଦଶମ ଶ୍ରେଣୀ ପାଠ ବହୁତ ସହଜ ହେଇଯିବ ତମ ପାଇଁ ହେଲା। ଆସ, ଠିକ୍ ସେମିତି ଏଇ ଦୁଇଟା ପଦରେ x, ଏଠି ବି x ଅଛି, x ଟା କମନ ପଳେଇଲା, ତାହେଲେ ଆଉ ଏଠି ରହିବ କେତେ? -2, ଏଠି ରହିବ -2, ପ୍ଲସ୍ ରହିଲା, ତାପରେ ଏଠି କେତେ ରହିବ? -3। -2 -3 ମିଶିଗଲେ କେତେ ହବ? -5। ଇଏ ରହିଲା x। Okay, ବର୍ତ୍ତମାନ ଦେଖିବା ଏଟା ସେମିତି କ'ଣ ହବ ପିଲାମାନେ ନା x minus କେତେ ଅଛି? 2x, ଏଠି ବି x ଏଠି ବି x ଅଛି, ତାହେଲେ x ଟା କମନ ପଳେଇବ, ଏଠି x ପଳେଇନେ ଆ ପାଖରେ ଆଉ କିଛି ନାହିଁ, ମାନେ 1 ଗୁଣିକି ଅଛି ଏଠି, ତାମାନେ ଏଠି 1 ରହିବ ହେଲା, ତାପରେ -2ଟା ଏଠି ରହିବ। ବର୍ତ୍ତମାନ +1 -2 ତାହେଲେ କେତେ ହବ? -1 ହବା କଥା, କିନ୍ତୁ -1 ଲେଖାଯାଏନି, ଖାଲି ମାଇନସ୍ ଲେଖିବ ଆଉ x କୁ x ଲେଖିବ। କ୍ଲିଅର ପିଲାମାନେ? ଆଶା କରୁଥିବି ସମସ୍ତେ 1 ନମ୍ବର ବୁଝିପାରିଥିବ। ତାପରେ ଦେଖିବା 2 ନମ୍ବର ହେଲା। 2 ନମ୍ବର କ'ଣ କହିଛି? ଯୋଗ ନିର୍ଣ୍ଣୟ କର ହେଲା। ଆଚ୍ଛା ପିଲାମାନେ, ଏହାକୁ ମୁଁ ଖାତାରେ ତମମାନଙ୍କୁ ବା କାଗଜରେ ଗୋଟେ କରିକି ଦେଖାଉଛି। ଓକେ, ଦେଖ କ'ଣ ଅଛି ଏଠି ନା ଏଠି ଅଛି 2 ନମ୍ବର ଆଇରେ କ'ଣ ଅଛି? 2 ନମ୍ବର ଇଏ ଆଇ ହେଲା, କ'ଣ ଅଛି? 4x ଯୋଗ କରିଛି, ଯୋଗ ଫଳ ମାନେ କ'ଣ ଯୁକ୍ତ ହବ, ଏ କେତେ ଅଛି? 3x। Okay, ଆଚ୍ଛା ମିଶେଇ ଦେଲେ କ'ଣ ହବ ପିଲାମାନେ ଦେଖ, 4x ତାର ଅର୍ଥ ଏଠି 4ଟା x ଅଛି, ପ୍ଲସ୍ 3x ତାର ଅର୍ଥ 3ଟା x, ତାହେଲେ 4ଟା x ଯୁକ୍ତ 3ଟା x ମିଶିଲେ କେତେ ହବ ରେ ନା 7ଟା x। Clear? ତାପରେ ଦେଖିବା ସେକେଣ୍ଡ I ହେଲା, ଏଇ କୋଡ଼କୁ ମୁଁ ସେକେଣ୍ଡ I କରୁଛି। ସେକେଣ୍ଡ I କ'ଣ ଅଛି ନା 2x ଅଛି, ତାପରେ ଯୋଗ କହିଛି, ଯୋଗ ଫଳ ମାନେ ଯୁକ୍ତ ହବ, ତାପରେ କେତେ ଅଛି? -3x, ତାହେଲେ ଆକୁ ବ୍ରେକେଟ୍ ରଖିବା -3x। Clear? ତାପରେ କ'ଣ କରିବା ପିଲାମାନେ? 2x କୁ 2x ରହିବ, ପ୍ଲସ୍ ମାଇନସ୍ -3x। Okay, ବାସ୍। ତାପରେ କ'ଣ ଦେଖିବା ପିଲାମାନେ ନା ଦେଖ, ଆର ଚିହ୍ନ ଧନାତ୍ମକ, ଇଏ ଋଣାତ୍ମକ, ତାମାନେ କ'ଣ ହବ? ବିୟୋଗ ହବ ହେଲା। ତାହେଲେ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ବିୟୋଗ ଚିହ୍ନ, ତେଣୁ ଉତ୍ତରରେ ଏଠି ବିୟୋଗ ଚିହ୍ନ ରହିବ। ତାପରେ 3ଟା x ରୁ 2ଟା x ବିୟୋଗ କଲେ ଆଉ କେତେଟା x ରହିବ? ଆଉ ଗୋଟିଏ x ରହିବ, ତାହେଲେ ଲେଖିବ ଖାଲି x। Clear? ବାସ୍। ତାପରେ ଦେଖିବା ଥାର୍ଡ I. Okay, third I କ'ଣ ଦେଇଛି ନା -3x³ ଓ -2x square। ତାହେଲେ ଆମେ ଏଠି କ'ଣ କରିବା ନା -3x square, ତାପରେ କ'ଣ କରିବା? ପ୍ଲସ୍, ତାପରେ କ'ଣ ଅଛି? ବ୍ରାକେଟ୍ ଦେଇକି ଲେଖିବା -2x³। Okay, ବର୍ତ୍ତମାନ ଦେଖ କ'ଣ କରିବାରେ ନା ଦେଖ ଏଠି କ'ଣ ଅଛି? -3x square, sorry 3x square କରିଦେନି, କ୍ୟୁ ଅଛି ଛୁଆ, ଏଟା କ୍ୟୁ 3 ଅଛି ଘାତ ହେଲା, ଭୁଲ କରିଦେନି। ବର୍ତ୍ତମାନ ଦେଖ ପିଲାମାନେ, ଦେଖ ଏଠି 3 ଅଛି, ଏଠି 2 ଅଛି, ତାହେଲେ 3ଟା ବଡ଼, ତେଣୁ ବଡ଼ ଚିହ୍ନ ବିୟୋଗ ଅଛି ମାନେ ଉତ୍ତରରେ ବିୟୋଗ ଚିହ୍ନ ହବ। ତାପରେ ଦେଖିବ ଏପଟ ଚିହ୍ନ ଏପଟ ଚିହ୍ନ ଦୁଇଟା ଚିହ୍ନ ସେମ୍ ଅଛି ମାନେ ଦୁଇଟା ମିଶିଯିବ, ତାହେଲେ 3ଟା ଏକ୍ସ କ୍ୟୁ ଆଉ ଏଠି ଦୁଇଟା ଏକ୍ସ କ୍ୟୁବ୍ ମିଶିଗଲେ କେତେଟା ହେବ? ପାଞ୍ଚଟା ଏକ୍ସ କ୍ୟୁବ୍। ତାହେଲେ 5x cube ଲେଖାଯିବ। କ୍ଲିଅର ଗଲା। ତାପରେ ଦେଖିବା I V ହେଲା। ଠିକ୍ ସେମିତି I V କ'ଣ ଦେଇଛି ନା I V ଦେଇଛି ମାଇନାସ୍ 5 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ କେତେ ହେବ ନା 2 ଏକ୍ସ ସ୍କୋୟାର। ଓକେ, ବର୍ତ୍ତମାନ ଦେଖ, ବଡ଼ ପଦର ଚିହ୍ନ ମାଇନାସ୍ ଅଛି, ଉତ୍ତରରେ ମାଇନାସ୍ ଚିହ୍ନ ରହିବ। ତାପରେ ଦେଖ, ଇଏ ମାଇନାସ୍ ଇଏ ପ୍ଲସ୍, ତା ମାନେ ଚିହ୍ନ ଅସମାନ, ଦୁଇଟା ପଦରେ ଚିହ୍ନ ଅସମାନ ଥିଲେ ବିୟୋଗ ହେବ। ତାହେଲେ ପାଞ୍ଚଟା ଏକ୍ସ ସ୍କୋୟାରରୁ ଦୁଇଟା ଏକ୍ସ ସ୍କୋୟାର ବିୟୋଗ ହେବ। ତାହେଲେ ପାଞ୍ଚଟା ଏକ୍ସ ସ୍କୋୟାର ଥିଲା, ସେଥିରୁ ଦୁଇଟା ଏକ୍ସ ସ୍କୋୟାର କଟିଯିବ। ଆଉ ତାହେଲେ କେତେଟା ଏକ୍ସ ସ୍କୋୟାର ରହିବ ନା ତିନିଟା ଏକ୍ସ ସ୍କୋୟାର ରହିବ। କ୍ଲିଅର? ବାସ୍। ତାପରେ ଦେଖିବା ଭି। ଭିର କ'ଣ ଦେଇଛି ପିଲାମାନେ ନା ଭିରେ ଦେଇଛି ନା 4x, ତାପରେ କ'ଣ ଆସିବ? ଯୋଗଫଳ କହିଛି ମାନେ ଯୁକ୍ତ ଆସିବ। ତାପରେ ବ୍ରାକେଟ୍ ଦେଇକି କେତେ ଅଛି? -4 ଲେଖିବା। ଆଚ୍ଛା, ବର୍ତ୍ତମାନ ଦେଖ, 4x କୁ 4x ରହିବ, ମାଇନାସ୍ ପ୍ଲସ୍ କ'ଣ ହେବ? ମାଇନାସ୍, ଇଏ ରହିବ 4। ଆଉ ଆକୁ କିଛି କରିହେବ ନାହିଁ। ଓକେ, ବାସ୍। ତାପରେ ଦେଖିବା ଆମର କ'ଣ ଆସିବ? ଭି I. Okay, ତାପରେ ଆସିବ କ'ଣ? ଭି I. V I କ'ଣ ଅଛି ନା ଅଛି 2 x square plus 3। Okay, ତାପରେ କ'ଣ ହେବ? ଯୁକ୍ତ ଚିହ୍ନ ଦିଆଯିବ, ତାପରେ ଲେଖାଯିବ କେତେ? ଏକ୍ସ ସ୍କୋୟାର ମାଇନାସ୍ 1। ତାହେଲେ ଏ ଦୁଇଟାକୁ ଯୁକ୍ତ କରିବା। ଆଚ୍ଛା ପିଲାମାନେ, ଏଭଳିଆ ଯେତେବେଳେ ଦେଇଥିବ ଆଗେ କ'ଣ କରିବ? ସଦୃଶ ପଦ ସଜେଇକି ଲେଖିବ, ହେଲା। ତାମାନେ 2 ଏକ୍ସ ସ୍କୋୟାର, ତାର ସଦୃଶ ପଦ କ'ଣ? ଏକ୍ସ ସ୍କୋୟାର, ତା ପାଖକୁ ଲେଖିବ। ଓକେ, ତା ବାଁ ପଟ ଯେଉଁ ଚିହ୍ନ ଥିବ ସେଇଟା ନେଇକି ଯିବ ସେ ପଦ। ତାପରେ ପ୍ଲସ୍ 3 ଅଛି, ହେଲା, ତାହେଲେ ଲେଖାଯିବ ପ୍ଲସ୍ 3। ତାପରେ ମାଇନାସ୍ 1 ଅଛି, ଲେଖାଯିବ ମାଇନାସ୍ 1। କ୍ଲିଅର? ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ନା ଦୁଇଟା ଏକ୍ସ ସ୍କୋୟାର ପ୍ଲସ୍ ଗୋଟେ ଏକ୍ସ ସ୍କୋୟାର। ଏଠି ଦୁଇଟା ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି, ମିଶିଗଲେ କେତେଟା ହେବ ନା ତିନିଟା ଏକ୍ସ ସ୍କୋୟାର ହେବ। କେତେଟା ଏକ୍ସ ସ୍କୋୟାର ହେବ? ତିନିଟା ଏକ୍ସ ସ୍କୋୟାର ହେଲା। ତାପରେ ପ୍ଲସ୍ 3 ମାଇନାସ୍ 1, ତାହେଲେ କେତେ ହେଇଯିବ? ପ୍ଲସ୍ 2 ହେଇଯିବ, ବିୟୋଗ କରିଦେଲେ। କ୍ଲିଅର ଗଲା? ଇଏ ଗଲା ଭି I. ତାପରେ ଦେଖିବା V double I. V double I କ'ଣ କହିଛି? ଏକ୍ସ ସ୍କୋୟାର ପ୍ଲସ୍ 1 ଆଉ ଗୋଟେ ଏକ୍ସ ମାଇନାସ୍ 1। ତାହେଲେ ଲେଖିବା V double I, x square plus 1 ଯୁକ୍ତ ହେବ ଏକ୍ସ ମାଇନାସ୍ 1, ଏହା ଦେଇଛି। ବର୍ତ୍ତମାନ ଦେଖ ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ତାପରେ ପ୍ଲସ୍ ଏକ୍ସ ଲେଖାଯିବ, ତାପରେ କ'ଣ ଅଛି? ଇଏ ପ୍ଲସ୍ ଇଏ ମାଇନାସ୍, ପ୍ଲସ୍ 1 ଇଏ ମାଇନାସ୍ 1, ଇଏ କଟିଯିବ, ତାହେଲେ ଆଉ କିଛି ରହିବ ନାହିଁ, ତାହେଲେ ଏତିକି ରହିବ। ଓକେ, ବାସ୍। ତମେ ଛୁଆ ଏଥିରେ ମିଶେଇବନି, ଏଥିରେ ମିଶିବନି, କାହିଁକିନା ଇଏ ଗୋଟେ ଅଲଗା ପଦ, ଇଏ ଗୋଟେ ଅଲଗା ପଦ, ହେଲା। ଏଥିରେ ସଦୃଶ ପଦ ନୁହେଁ। ସବୁବେଳେ ମନେ ରଖିବ, ସଦୃଶ ପଦ ସହିତ ସଦୃଶ ପଦ ଯୋଗ କିମ୍ବା ବିୟୋଗ କରିହେବ, ହେଲା। ଇଏ ଗଲା ଭି ଡବଲ I. ତାପରେ ଆସିବ V triple I. V triple I କ'ଣ ଦେଇଛି ନା x square plus 3 plus 2x ଓ ଏକ୍ସ ପ୍ଲସ୍ 1, ଏହା ଦେଇଛି। ତାହେଲେ ଆଗେ ତାକୁ ଯଦି ଲେଖିବା କ'ଣ ଆସିବ କ୍ୱେଶ୍ଚନଟା? X square plus 3 plus 2x ହେଲା। ତା ସେଥିରେ ମିଶିବ କେତେ ନା କେତେ ଦେଇଥିଲା? ଏକ୍ସ ପ୍ଲସ୍ 2 ମିଶିବ। ତାହେଲେ ଏଠି ଏକ୍ସ ପ୍ଲସ୍ 1, ସରି, ମୁଁ ପ୍ଲସ୍ 2 କହିଦେନି ଭୁଲରେ, ହେଲା। ବର୍ତ୍ତମାନ ଦେଖିବା ଏଇ ଦ୍ୱାରା କରିବା ସେମିତି ଆଗେ ରହିବ ଏକ୍ସ ସ୍କୋୟାର ପଦ, ତାପରେ ରହିବ କ'ଣ? ପ୍ଲସ୍ 2x ରହିବ, ତାପରେ ପ୍ଲସ୍ ଏକ୍ସ ରହିବ, ତାପରେ ପ୍ଲସ୍ 3 ରହିବ, ତାପରେ ପ୍ଲସ୍ 1 ରହିବ। କ୍ଲିଅର? ତାପରେ ଆମେ କରିବା ଏଠି କ'ଣ ପିଲାମାନେ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଦୁଇଟା ଏକ୍ସ, ଏଠି ଗୋଟେ ଏକ୍ସ ମିଶିଗଲେ କେତେଟା ହେବ ନା ତିନିଟା ଏକ୍ସ ହେବ, ହେଲା। ତାପରେ ତିନିଟା ତିନି, ଏଠି ଏକ ମିଶିଗଲେ କେତେ ହେବ? ଚାରି ହେବ। ଇଏ ହେଇଗଲା। କ୍ଲିଅର? ବାସ୍। ବର୍ତ୍ତମାନ ତାପରେ ଦେଖିବା 3 ନମ୍ବର। ଇଏ ଗଲା ପିଲାମାନେ 2 ନମ୍ବର, ହେଲା। ଆଚ୍ଛା, ତାପରେ ଦେଖିବା 3 ନମ୍ବର, ହେଲା। ମୁଁ ଟିକେ ପିଲାମାନେ ବହିଟାକୁ ମୋଡ଼ି ଦିଏ, ହଁ, ସବୁ କ୍ୱେଶ୍ଚନ ଯେମିତି ଦେଖାଯିବ। ତାପରେ ଆମେ କରିବା ଏଇନା 3 ନମ୍ବର, ହେଲା। 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ନାଇଁ, ଦେଖ, ଶୂନ୍ୟ ସ୍ଥାନ ପୂରଣ କର କହିଛି। ଆଉ ଟିକେ ମୁଁ ତଳକୁ ଟାଣୁଛି ପିଲାମାନେ। ଦେଖ, ଏଠି 2x ଅଛି ଯୁକ୍ତ, ସରି, 3x ଯୁକ୍ତ 2x। ତାହେଲେ ତିନିଟା ଏକ୍ସ, ଏଠି ଦୁଇଟା ଏକ୍ସ ମିଶିଗଲେ କେତେଟା ଏକ୍ସ ହବ ରେ? ନା ପାଞ୍ଚଟା ଏକ୍ସ, ତାହେଲେ 5x। Clear? ସେମିତି ପିଲାମାନେ ଦେଖ, ଏଇଠି କେତେ ଲେଖିଲେ ତା ସହିତ ଏକ୍ସ ଯୋଗ କଲେ ଏଇଠି ଆଠଟା ଏକ୍ସ ହବ। ଆଠଟା ଏକ୍ସ ମାନେ ଆଠଟା ଏକ୍ସରୁ ଏଠି ଗୋଟେ ଏକ୍ସ ଅଛି, ତାହେଲେ ଆଉ କେତେଟା ଏକ୍ସ ଦରକାର? ସାତଟା ଏକ୍ସ। ତାହେଲେ ଏଠି ଲେଖିବା 7x। ତାହେଲେ 7x ସହିତ ଏକ୍ସ ମିଶିଲେ 8x ହବ। ହେଲା, ଠିକ୍ ସେମିତି 2x ସହିତ କେତେ ମିଶିଲେ 6x ହବ? ନା ଏଇଠି ପିଲାମାନେ 4x ମିଶିଲେ। ହେଲା, ଠିକ୍ ସେମିତି ଏଠି 3x ଅଛି ପ୍ଲସ୍ 4x ଅଛି, ତେଣୁ ଆଗେ 4, ଏଠି 4x କୁ 4x ରହିଲା, ଯୁକ୍ତ ରହିଲା, ଏ 3xଟା ଏଇଠି ରହିବ। ଓକେ ପିଲାମାନେ, ସମସ୍ତଙ୍କୁ କ୍ଲିଅର ଦେଖାଯାଉଛି ତ? ମୋତେ କମେଣ୍ଟ କରି ଜଣାଅ। ତାପରେ ଦେଖିବା ଏଠି 2x plus 5x। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ 2xଟା ଏଠି ଲେଖାଯାଇଛି, ତାହେଲେ ଏଇଠି କ'ଣ ରହିବ? ଏଇ 5x ଲେଖାଯିବ। ଓକେ, ତାପରେ 5x ଆଉ 2x ମିଶିବ, ତାହେଲେ ପାଞ୍ଚଟା ଏକ୍ସ, ଏଠି ଦୁଇଟା ଏକ୍ସ ମିଶିଲେ କେତେ ହେବ? ସାତଟା ଏକ୍ସ। ତାହେଲେ ଲେଖିବା 7x। ହେଲା, ଏଇଟା ଏକ୍ସଟା। ତାପରେ ଦେଖିବା ଏଇଠି ପିଲାମାନେ 2x plus 5y plus z equal to ଦେଇଛି। ଦେଖ ପିଲାମାନେ, ଏଠି ବ୍ରାକେଟ୍ ଦେଇକି ପ୍ଲସ୍ ଜେଡ୍ ଦେଇଛି, ତାମାନେ ଏଇ ଜେଡ୍ଟା ଲେଖିଦେଇଛି, ତାହେଲେ ଆଉ ଏଇ ଦୁଇଟା ନାହିଁ, ତାହେଲେ ଏଇ ଦୁଇଟା ଏଇ ବ୍ରାକେଟ୍ ଭିତରେ ଲେଖାଯିବ। ହେଲା, ଆଚ୍ଛା, ଏଇ ବ୍ରାକେଟ୍ ଭିତରେ ରହିବ ପିଲାମାନେ, ଏଟା ଧରିବନି, ତେଣୁ ମୁଁ ବାହାରକୁ ଲେଖିଦେଉଛି 2x plus 5y, ସେ ବ୍ରାକେଟ୍ ଭିତରେ ଲେଖିବ। ହେଲା, ଆଚ୍ଛା, 2x ଦେଖ, ଏଇଠି 2x କୁ 2x ରହିଲା, ଜେଡ୍ କୁ ଜେଡ୍ ରହିଲା, ତାମାନେ ଏଇ 5yଟା ନାହିଁ, ତାହେଲେ ଏଇ 5yଟା ଏଠି ଲେଖାଯିବ। କ୍ଲିଅର? ଆଶା କର ତୁମେ ସମସ୍ତେ ଭଲ କିନା ବୁଝିପାରିଥିବ। ତାପରେ ଦେଖ 4 ନମ୍ବର କରିବା। ହେଲା, ଯୋଗ ଫଳ ନିର୍ଣ୍ଣୟ କର, ଏମାନଙ୍କୁ ମିଶେଇବା। ହେଲା, ଆସ ମୁଁ ଗୋଟେ ଗୋଟେ ତମମାନଙ୍କୁ କରିକି ପିଲାମାନେ ଦେଖାଉଛି। ହେଲା, 4 ନମ୍ବର ଆଇକନ୍ ଦେଇଛି 2x 3x 5x, ଏଇ ତିନିଟାକୁ ମିଶେଇବା। ତାହେଲେ 2x ଯୁକ୍ତ 3x ଯୁକ୍ତ 5x। ପିଲାମାନେ ଭଲସେ ଲକ୍ଷ୍ୟ କର, ଏଠି 2x ଅର୍ଥ ଦୁଇଟା ଏକ୍ସ, 3x ଅର୍ଥ ତିନିଟା ଏକ୍ସ, 5x ତ ପାଞ୍ଚଟା ଏକ୍ସ। ତାହେଲେ ଏଠି ଦୁଇଟା ଏକ୍ସ ସହିତ ତିନିଟା ଏକ୍ସ ମିଶିଲେ କେତେ ହବ? ପାଞ୍ଚଟା ଏକ୍ସ ହବ। ପାଞ୍ଚଟା ଏକ୍ସ ସହିତ ପୁଣି ପାଞ୍ଚଟା ଏକ୍ସ ମିଶିବ, ତାହେଲେ କେତେ ହେଇଯିବ? 10ଟା ଏକ୍ସ, ତାମାନେ 10x ରହିବ। କ୍ଲିଅର ଗଲା। ତାପରେ ଏପଟ ସେକେଣ୍ଡ ଆଇଟି କରିବା। ସେକେଣ୍ଡ I question ଦେଇଛି କ'ଣ ନା 5x square plus x square, ଆଉ ସରି ପ୍ଲସ୍ ଦେଇନି, ଆମେ ଲେଖିବା। ହେଲା, 5x square x square 3x square ଦେଇଛି, ତାହେଲେ ଏମାନଙ୍କୁ ଯୋଗ କରିବା। ତାହେଲେ ଆଗେ ଲେଖିବା 5x square ଯୁକ୍ତ, ତାପରେ ଲେଖିବା ଏକ୍ସ ସ୍କୋୟାର ଯୁକ୍ତ, ତାପରେ ଲେଖିବା 3x square. ହେଲା, ବର୍ତ୍ତମାନ ଦେଖ ପିଲାମାନେ, 5x square ଅର୍ଥ କ'ଣ? ପାଞ୍ଚଟା ଏକ୍ସ ସ୍କୋୟାର। ଏଠି ଏକ୍ସ ସ୍କୋୟାର ଅଛି ମାନେ ଖାଲି ଗୋଟେ ଅଛି, ଏଠି ତିନିଟା ଏକ୍ସ ସ୍କୋୟାର ଅଛି। ତାହେଲେ ପାଞ୍ଚଟା ଏକ୍ସ ସ୍କୋୟାର ସହିତ ଗୋଟେ ଏକ୍ସ ସ୍କୋୟାର ମିଶିଲେ ଛଅଟା ଏକ୍ସ ସ୍କୋୟାର ହବ। ଛଅଟା ଏକ୍ସ ସ୍କୋୟାର ସହିତ ତିନିଟା ଏକ୍ସ ସ୍କୋୟାର ମିଶିଲେ କେତେ ହବ ରେ? ନା ନଅଟା ଏକ୍ସ ସ୍କୋୟାର ହବ। କ୍ଲିଅର? ବାସ୍। ତାପରେ ଦେଖିବା ଥାର୍ଡ I. Third I କ'ଣ ଦେଇଛି ପିଲାମାନେ? ନା 2x cube ତାପରେ ପ୍ଲସ୍ କେତେ ରହିବ? 3x cube ତାପରେ ପ୍ଲସ୍ 4x cube. Okay, ଏଇଆ ରହିବ। ଆଚ୍ଛା, ଆକୁ ଯଦି ଆମେ କରିବା ପିଲାମାନେ, ତାହେଲେ କେମିତି ହବ ରେ? ନା ଦେଖ, ଆଗେ ଏଠି 2, ଏଠି 3, 5, 5 4 କେତେ? 9, 9 ଆଉ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେବ ସବୁ, ସରି ଏକ୍ସ କ୍ୟୁବକୁ ଏକ୍ସ କ୍ୟୁବ ରଖିବ। ହେଲା, ସବୁଥିରେ ଏକ୍ସ କ୍ୟୁବ ଅଛି, ତେଣୁ ଏକ୍ସ କ୍ୟୁବ ରଖିଦେଲ। କ୍ଲିଅର? ବାସ୍। ତାପରେ ଦେଖିବା IV। ହେଲା, IV କ'ଣ ଦେଇଛି ନା ଏଇଟା 3x। ଆଚ୍ଛା, ମୁଁ ଆଗେ କ୍ୱେଶ୍ଚନ୍ ଲେଖିଦେଉଛି, ଏପଟୁ ଲେଖୁଛି। ଦେଖ କ'ଣ ରହିଲା ଆଇଭିଟା, 3x square plus 2x, ତାପରେ ଅ ଜାଗାରେ କ'ଣ ରହିବ? ଯୋଗ ଫଳ ରହିବ, ଯୁକ୍ତ ଚିହ୍ନ ରହିବ, ତାପରେ x square plus 3x ରହିବ। କ୍ଲିଅର? କ୍ୱେଶ୍ଚନ୍ ଲେଖିଦେଲେ, ତାପରେ ମିଶେଇବା। ଆଗେ କ'ଣ କରିବା? ସଦୃଶ ପଦକୁ ଗୋଟେ ପାଖକୁ ଆଣିବା। ତାମାନେ 3x ସ୍କୋୟାରର ସଦୃଶ ପଦ କିଏ? X square. ତାପରେ 2xର ସଦୃଶ ପଦ କିଏ? 3x। ବାସ୍ ମିଶେଇବା। ତାହେଲେ ବର୍ତ୍ତମାନ ଦେଖ, ତିନିଟା ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର ମିଶିଲେ କେତେଟା ହବ? ନା ଚାରିଟା ଏକ୍ସ ସ୍କୋୟାର ହବ। ତାପରେ ପ୍ଲସ୍ ଦୁଇଟା ଏକ୍ସ, ଏଠି ତିନିଟା ଏକ୍ସ ମିଶିଲେ କେତେ ହେବ? ପାଞ୍ଚଟା ଏକ୍ସ, 5x। Clear ଗଲା, I V ଗଲା। ତାପରେ ଦେଖିବା ଭି। ଓକେ, ଭିର ପ୍ରଶ୍ନ ସେମିତି କ'ଣ ଦେଇଛି ନା ଏକ୍ସ କ୍ୟୁବ୍ ପ୍ଲସ୍ 3, ଓ ଜାଗାର ଯୁକ୍ତ ଚିହ୍ନ ରହିବ, ତାପରେ 4 minus x square plus x। Okay, ଆକୁ କରିବା। ବର୍ତ୍ତମାନ ଦେଖ କ'ଣ ରହିବ ରେ ନା ଏକ୍ସ କ୍ୟୁବକୁ ଆଗେ ଏକ୍ସ କ୍ୟୁବ୍ ରହିବ, ହେଲା, ତାପରେ ମାଇନାସ୍ ଏକ୍ସ ସ୍କୋୟାର ଲେଖିବା, ହେଲା। ଏମାନଙ୍କର ସଦୃଶ ପଦ ନାହିଁ, ହେଲା, ବଡ଼ରୁ ସାନ କ୍ରମେ ଘାତ ବଡ଼ରୁ ସାନ କ୍ରମେ ସଜାଇକି ଲେଖିବ। ତାପରେ କ'ଣ ଅଛି? ପ୍ଲସ୍ ଏକ୍ସ ଅଛି, ତାପରେ କ'ଣ ଅଛି? ପ୍ଲସ୍ 3 ଅଛି, ପ୍ଲସ୍ 4 ଅଛି, ହେଲା। ଠିକ୍ ସେମିତି ଏଠି କ'ଣ ଲେଖିଦେବ? ଏକ୍ସ କ୍ୟୁବକୁ ଏକ୍ସ କ୍ୟୁବ୍ ରହିଲା, ମାଇନାସ୍ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏକ୍ସ ରହିଲା, 3 ଆଉ 4 ମିଶିଲେ ହେଇଯିବ 7। କ୍ଲିଅର? ବାସ୍ ଭି। ତାପରେ ଆସିବ ଭି I. Okay, ତାହେଲେ ଏଇ ଭି I କେମିତି ଦେଖ କରିବା। ଭି I ହେଲା, ଭି ଆଇର କ'ଣ ଅଛି କ୍ୱେଶ୍ଚନ୍ ଦେଖ ନା 2x square plus x minus 2, ତାର ଓ ଜାଗାରେ ଯୁକ୍ତ ଚିହ୍ନ ଦେବା, ତାପରେ x plus 2, x plus 2। Okay, ବାସ୍। ତାପରେ କ'ଣ କରିବା ନା ଫାଷ୍ଟ ଦେଖ ଆଗେ ଲେଖିବା 2x square, ତାପରେ କ'ଣ କରିବା? ଏକ୍ସ ପଦ ରଖିବା, ଏଠି ବି ଗୋଟେ ଏକ୍ସ ପଦ ଅଛି, ହେଲା, ତାପରେ ମାଇନାସ୍ 2, ତାପରେ ରହିବ ପ୍ଲସ୍ 2। କ୍ଲିଅର? ବର୍ତ୍ତମାନ ଦେଖିବା, ଦେଖ ନା 2x square ରହିଲା, ଏଠି ଏକ୍ସ ଏକ୍ସ ମିଶିଗଲେ କ'ଣ ହେବ ନା 2x, ଇଏ ମାଇନାସ୍ 2 ଇଏ ପ୍ଲସ୍ 2 କଟିଗଲେ 0 ହେଇଯିବ, ତାହେଲେ ନ ଲେଖିଲେ ବି ଚଳିବ ସେଇଟା, ହେଲା, ଗଲା। ତାପରେ ଦେଖିବା ଭି ଡବଲ I. V double ଆଇର କ୍ୱେଶ୍ଚନ୍ କ'ଣ ଅଛି ନା 5 minus 2x plus x square, ତାପରେ ଓ ଜାଗାରେ ଯୁକ୍ତ ଚିହ୍ନ ରହିବ, ତାପରେ ଏଇଟା କ'ଣ x square plus 2x minus 5। Clear? ଆଚ୍ଛା, ତାପରେ କ'ଣ କରିବା ପିଲାମାନେ? ଆଗେ ସଜେଇକି ଲେଖିବା। ଏକ୍ସ ସ୍କୋୟାର ରହିଲା ଏଠି ଯୁକ୍ତ, ପୁଣି ଏଠି ଏକ୍ସ ସ୍କୋୟାର ରହିଲା, ତାପରେ ଏଇଟା କ'ଣ ମାଇନାସ୍ 2x ରହିଲା, ଏଠି ରହିଲା ପ୍ଲସ୍ 2x, ତାପରେ ଏଇଟା ରହିବ କ'ଣ ପ୍ଲସ୍ 5, ତାପରେ ଏଠି ରହିବ ମାଇନାସ୍ 5। ଓକେ, ବର୍ତ୍ତମାନ ଦେଖ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ମିଶିଗଲେ କ'ଣ ହେବ? ଦୁଇଟା ଏକ୍ସ ସ୍କୋୟାର, ତାହେଲେ 2x square, ତାହେଲେ ଇଏ ମାଇନାସ୍ 2x, ଇଏ ପ୍ଲସ୍ 2x କଟିଗଲା, ଇଏ ପ୍ଲସ୍ 5, ଇଏ ମାଇନାସ୍ 5 କଟିଗଲା, ତାହେଲେ ଆଉ ଏତିକି ରହିଲା ଆନ୍ସର। କ୍ଲିଅର? ଇଏ ଗଲା ଭି ଡବଲ I. ତାପରେ ଦେଖିବା ଭି ଟ୍ରିପଲ୍ I. ନାଇଁ, ଭି ଟ୍ରିପଲ୍ I କ'ଣ ଦେଇଛି ନା 3x minus 2 plus x square, ହେଲା, ଆଗେ ଲେଖିଦେଉଛି ମୁଁ, 3x minus 2 plus x square, ହେଲା, ତାପରେ ରହିବ ଏଠି କ'ଣ ନା x square plus 3x minus 2। Okay, ଦେଖ ପିଲାମାନେ, ଖାଲି ଏଠି ଅ ଜାଗାରେ ମୁଁ ଛାଡ଼ି ଦେଇଥିଲି, ସେଠି ଯୁକ୍ତ ଚିହ୍ନ ଦେବା, ହେଲା। ଦେଇକି ବର୍ତ୍ତମାନ କ'ଣ କରିବା ନା ଆଗେ ଏକ୍ସ ସ୍କୋୟାର ପଦକୁ ଲେଖିବା। ଏକ୍ସ ସ୍କୋୟାର, ଏଠି ବି ଗୋଟେ ଗୋଟେ ଏକ୍ସ ସ୍କୋୟାର ଅଛି, ତାପରେ ରହିଲା ପ୍ଲସ୍ 3x, ଏଠି ବି ଅଛି ପ୍ଲସ୍ 3x, ତାପରେ ମାଇନାସ୍ 2, ପୁଣି ଏଠି ବି ମାଇନାସ୍ 2। ଓକେ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଗଲେ କ'ଣ ହେବ? 2x square. ଏଠି 3x, ଏଠି 3x ମିଶିଗଲେ କ'ଣ ହେବ? 6x। ଇଏ ମାଇନାସ୍ 2, ଇଏ ମାଇନାସ୍ 2, ମାଇନାସ୍ 4। କ୍ଲିଅର? ତାପରେ ଦେଖିବା ଭି ଟ୍ରିପୁଲ୍ I, ହେଲା। ଭି ଟ୍ରିପୁଲ୍ I କ'ଣ ଦେଇଛି? ଓହୋ ସରି, ଏଇଟା ଛୁଆମାନେ ଏଇ ଉପରଟା ଭି ଟ୍ରିପୁଲ୍ I, ହେଲା, ତାମାନେ ଆମେ ଏଇନା କରିବା I X, ହେଲା। ହଁ, ଭି। ତାପରେ ଦେଖ I ଏକ୍ସଟା କ'ଣ ଦେଇଛି? ଏଇଟା କ୍ୱେଶ୍ଚନ୍ ଦେଇଛି, ହେଲା, ତାହେଲେ ଆମେ ତାକୁ ଲେଖିବା। ଓକେ, ଦେଖ କ'ଣ ଲେଖିବା ଏଠି? I ଏକ୍ସର କ୍ୱେଶ୍ଚନ୍, ହେଲା। I ଏକ୍ସଟା କ'ଣ ଅଛି? 1 ପ୍ଲସ୍, ହେଲା, I ଏକ୍ସର କ୍ୱେଶ୍ଚନ୍ଟା କ'ଣ ଅଛି ରେ ନା 1 plus 2x square minus 3x, ଓ ଜାଗାରେ ପ୍ଲସ୍ ଚିହ୍ନ ଦେବା, ତାପରେ ରହିବ ଏଇଟା 2x plus 3, ତାପରେ ଏଇଟା ପ୍ଲସ୍ 4x square. ତାପରେ ଦେଖିବା ସମାନ, ଏଠି ରହିଲା କେତେ? 2x square, ତାପରେ ଏକ୍ସ ସ୍କୋୟାର ପଦ ଏଇଟା ପାଖକୁ ନେଇ ଆସିବା। ଓକେ, ତାପରେ ଏଇଟା ମାଇନସ୍ ଥ୍ରୀ ଏକ୍ସ ରହିବ, ତାପରେ ପ୍ଲସ୍ ଟୁ ଏକ୍ସ ରହିବ, ତାପରେ ପ୍ଲସ୍ ୱାନ୍ ରହିଲା, ତାପରେ ପ୍ଲସ୍ ଥ୍ରୀ ରହିଲା। ଓକେ, ତାପରେ ଆମେ ବର୍ତ୍ତମାନ ଏମାନଙ୍କୁ କ'ଣ କରିବା? ମିଶେଇବା। ଏଠି ଦେଖ ଦୁଇଟା ଏକ୍ସ ସ୍କୋୟାର ଅଛି, ଏଠି ଚାରିଟା ଏକ୍ସ ସ୍କୋୟାର ଅଛି, ମିଶିଗଲେ କେତେଟା ହେବ? ଛଅଟା ଏକ୍ସ ସ୍କୋୟାର ହେଲା। ତାପରେ ଦେଖ ଇଏ ମାଇନସ୍ ଇଏ ପ୍ଲସ୍, ତାହେଲେ ବିୟୋଗ ହେବ। ଆଚ୍ଛା, ବଡ଼ ପଦର ଚିହ୍ନ ମାଇନସ୍ ଅଛି, ଉତ୍ତର ମାଇନସ୍ ଚିହ୍ନ ହେବ। ତିନିଟା ଏକ୍ସରୁ ଦୁଇଟା ଏକ୍ସ ବିୟୋଗ ହେବ, ଆଉ ଗୋଟେ ଏକ୍ସ ରହିବ। ସେମିତି ଏକ ଆଉ ଦୁଇ ମିଶିଲେ କେତେ ହେବ? ତିନି। କ୍ଲିଅର? ବାସ୍। ତାପରେ ଦେଖିବା ଏକ୍ସ ହେଲା। କ'ଣ ଦେଖିବା? ଏକ୍ସ। ଦେଖ ଏକ୍ସ ର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ? ନା ଏକ୍ସ ର କ୍ୱେଶ୍ଚନ ଦେଇଛି କ'ଣ? ଟୁ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଫୋର୍ ଏକ୍ସ ମାଇନସ୍ ଥ୍ରୀ। ଓ ଜାଗାରେ ଯୁକ୍ତ ଚିହ୍ନ ଦେବା, ତାପରେ ରହିଲା ଫୋର୍ ଏକ୍ସ, ତାପରେ ଏଟା ପ୍ଲସ୍ ଥ୍ରୀ, ତାପରେ ଏଟା ମାଇନସ୍ ଟୁ ଏକ୍ସ ସ୍କୋୟାର। କ୍ଲିଅର? ବାସ୍। ବର୍ତ୍ତମାନ ଦେଖିବା, ଦେଖ ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ରଖିବା, ତାପରେ ଏଟା ଆସିବ ମାଇନସ୍ ଟୁ ଏକ୍ସ ସ୍କୋୟାର, ତାପରେ ଏଟା ରହିବ ମାଇନସ୍ ଫୋର୍ ଏକ୍ସ, ତାପରେ ଏଟା ରହିବ plus four x minus three x plus three. ବର୍ତ୍ତମାନ ଦେଖ ନା, ଇଏ ପ୍ଲସ୍ ଇଏ ମାଇନସ୍ ହେଲା, ତାପରେ ଇଏ ମାଇନସ୍ ଇଏ ପ୍ଲସ୍ ହେଲା, ତାପରେ ଇଏ ମାଇନସ୍ ଇଏ ପ୍ଲସ୍, ସବୁ କଟିଗଲା, ତାହେଲେ ଆଉ କିଛି ନାହିଁ, ମାନେ ଏଠି ଜିରୋ ହେବ। କ୍ଲିଅର? ବାସ୍। ତାହେଲେ ଆମେ ପିଲାମାନେ ସମ୍ପୂର୍ଣ୍ଣ ଏକ୍ସ ପର୍ଯ୍ୟନ୍ତ କରିଦେଲେ ହେଲା, ତାମାନେ ଅନୁସରଣୀ 3A ଏଠି ସରିଗଲା ହେଲା। ତାପରେ ଆମେ ଏଟା ଗଲା ପଲିନୋମିଆଲର ଯୋଗ କଥା ଗଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପଲିନୋମିଆଲର ବିୟୋଗ ପଢ଼ିବା ହେଲା। ଆଚ୍ଛା, ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରି ପକାଅ, ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ରଖିବା, ବାଏ ବାଏ।